ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା କେତେ ମାର୍କ ରଖିଲେ ଏହି ପାଞ୍ଚଟି ବିଇଡ଼ି କଲେଜରେ ଆପଣଙ୍କ ସିଲେକ୍ସନ୍ ହେବ ଏବଂ ଆପଣ କମ୍ ଟଙ୍କାରେ ଆଡ଼ମିସନ୍ ମଧ୍ୟ ହେବେ। ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଯେପରିକି 2019 ପର୍ଯ୍ୟନ୍ତ ଆମର 2000ଟି ବିଇଡ଼ି ସିଟ୍ ଥିଲା, ଯେଉଁଗୁଡ଼ିକ କି ସବୁ ସିଟ୍ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ସିଟ୍ ଥିଲା ଏବଂ ସେଥିରେ କୌଣସି ସେଲ୍ଫ ଫାଇନାନ୍ସିଂ ମୋଡ଼ରେ କଲେଜ ଗୁଡ଼ିକ ନଥିଲା, ଯାହାଫଳରେ କି ଆପଣ କମ୍ ଟଙ୍କାରେ ଆଡ଼ମିସନ୍ ମଧ୍ୟ କରୁଥିଲେ। କିନ୍ତୁ 2020 ମସିହାରେ ଗଭର୍ଣ୍ଣମେଣ୍ଟ ସିଟ୍ ଆମର କମିଯାଇଛି। ଯେମିତିକି ଆଗରୁ 2000ଟି ସିଟ୍ ଥିଲା, ଏବେ ତାହା କମିକି ମାତ୍ର 250 ହେଇଯାଇଛି ଫ୍ରେଣ୍ଡସ୍। ତେଣୁ ଆପଣ ସେଇ 250 ବା 250ଟି ସିଟ୍ କେମିତି ଆପଣ ସେହି କଲେଜରେ ଆଡ଼ମିସନ୍ ହେଇପାରିବେ, ଯାହାଫଳରେ କି ଆପଣଙ୍କର ଆଡ଼ମିସନ୍ର ଟଙ୍କା ମଧ୍ୟ କମ୍ ଖର୍ଚ୍ଚ ହେବ, ତାହା ଆପଣଙ୍କୁ ମୁଁ ଆଜି ଜଣେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବିଇଡ଼ି କଲେଜ ଗୁଡ଼ିକ 2020 ମସିହା ପୂର୍ବରୁ ଥିଲା, ମାନେ ଏଇ ସବୁ କଲେଜରେ ସେତେବେଳେ ଆଡ଼ମିସନ୍ ହେଉଥିଲା ବିଇଡ଼ି କୋର୍ସ କରିବା ପାଇଁ, ଯାହାକି ଫ୍ରେଣ୍ଡସ୍ ଏହି କଲେଜ ଗୁଡ଼ିକରେ ଆପଣଙ୍କର ଆଡ଼ମିସନ୍ ଫି କମ୍ ଥିଲା। ତ ଫ୍ରେଣ୍ଡସ୍, ଏହି ସବୁ କଲେଜ ଗୁଡ଼ିକ ମଧ୍ୟରୁ ଆମର 1 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ ଯେଉଁ ସବୁ କଲେଜ ଗୁଡ଼ିକ ଅଛି, ସେ ସବୁ ଗୁଡ଼ିକ କଲେଜ ବନ୍ଦ ହେଇଯାଇଛି ବା କୌଣସି ତ୍ରୁଟି ଓ ସମସ୍ୟା ଥିବା ଯୋଗୁଁ ଆମର ସେଣ୍ଟ୍ରାଲରୁ ବା NCERT ଏହି ସବୁ କଲେଜ ଗୁଡ଼ିକରେ ଆଡ଼ମିସନ୍ ନେବ ନାହିଁ ବୋଲି ସେ ନୋଟିସ୍ କରିଦେଇଛି। ସେଥିପାଇଁ ଫ୍ରେଣ୍ଡସ୍, ଆମର 2020ରେ ଏହିସବୁ କଲେଜ ଗୁଡ଼ିକର ଆଡ଼ମିସନ୍ ହେବ ନାହିଁ, ଯାହାଫଳରେ କି ଆପଣ ଦେଖନ୍ତୁ, ଏଥିରେ ଏଇ ସବୁ କଲେଜ ମିଶିକି ଟୋଟାଲ୍ ସିଟ୍ ହେଉଛି 2000 ସିଟ୍ ଅଛି। କିନ୍ତୁ ଏଇ 1ରୁ 14 ପର୍ଯ୍ୟନ୍ତ ଯେଉଁ ସବୁ କଲେଜ ଗୁଡ଼ିକ ଥିଲା, ସେଗୁଡ଼ିକର ଟୋଟାଲ୍ ସିଟ୍ ମିଶିକି ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, 1650 ଥିଲା। ତେଣୁ ଏଇ 1650 ସିଟ୍ଟି କଟିଗଲା ଏବଂ ଆଉ 2000ରୁ 1650ଟି ସିଟ୍ କଟିଗଲା ପରେ ଆଉ କେତେ ରହିଲା ନା 350ଟି। ଠିକ୍ ଅଛି ଫ୍ରେଣ୍ଡସ୍, 350ଟିରୁ ସେଥିରୁ SC ST ମାନଙ୍କ ପାଇଁ 100ଟି ସିଟ୍ ରିଜର୍ଭ ହେଇଗଲା ଫ୍ରେଣ୍ଡସ୍, ଯେଉଁଟାକି ଏଇଠି ଆପଣଙ୍କୁ ଦେଖିପାରୁଥିବେ Government BEd Training College, Kalinga, Kandhamal ଲେଖା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସେଇ 100ଟି ଯେଉଁ ସିଟ୍ ସେଟା SC ST ମାନଙ୍କ ପାଇଁ ରିଜର୍ଭ ହେଇଗଲା। ତାପରେ ଆଉ କେତୋଟି ରହିଲା ଫ୍ରେଣ୍ଡସ୍? 250ଟି ସିଟ୍ ବା 250ଟି ସିଟ୍, ଯେଉଁଟାକି ଏଥିରେ ସମସ୍ତେ ଆପ୍ଲାଏ କରିକି ସିଟ୍ ଦଖଲ କରିବେ ବା ଜୋର ଜବରଦସ୍ତି ଯେଉଁଟା କହିଲେ ଚଳେ, ଯେମିତିକି ଏକ୍ଜାମ୍ ଆପଣ ଦେବେ, ଭଲ ମାର୍କ ରଖିକି ଜୋର ଜବରଦସ୍ତ କରିକି ଆପଣ ଏଇ 250ଟା ସିଟ୍ରୁ ଆପଣ ସିଲେକ୍ସନ୍ ହେଇକି ଏଇ ପାଞ୍ଚଟି କଲେଜ ଯେଉଁ ରହିଲା ବିଇଡ଼ି କଲେଜ, ସେଥିରେ ଆପଣ ପଢ଼ିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆସନ୍ତୁ ମୁଁ ଆପଣଙ୍କୁ 2020ରେ ଯେଉଁ ସବୁ କଲେଜ ଗୁଡ଼ିକ ଅଛି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 2020ରେ ଯେଉଁ ସବୁ କଲେଜ ଅଛି ସେଗୁଡ଼ିକ ଦେଖନ୍ତୁ। ଦେଖନ୍ତୁ, ଏଇଠି ଡାଇରେକ୍ଟ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ସିଟ୍, ତାପରେ ଏପଟେ ହେଉଛି ତଳେ ସେଲ୍ଫ ଫାଇନାନ୍ସିଂ ମୋଡ୍। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ପାଞ୍ଚଟି କଲେଜ ମଧ୍ୟରେ ଯେକୌଣସି ଗୋଟିଏ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବହୁତ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ ବା ଅଧିକ ପଢ଼ିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ଆଡ଼ମିସନ୍ ପଇସା ବି କମ୍ ଆସିବ, ଯେଉଁଟାକି ଆପଣଙ୍କର ଅଛି 4700 ଟଙ୍କା। ଠିକ୍ ଅଛି, ଏବଂ ଯଦି ଆପଣ ଏହି ପାଞ୍ଚଟି କଲେଜରେ ସିଲେକ୍ସନ୍ ହେଉନାହାନ୍ତି, ଏଇ 1ରୁ ଆମର 12 ପର୍ଯ୍ୟନ୍ତ ଯେଉଁ ସବୁ କଲେଜ ଗୁଡ଼ିକ ଅଛି ସେଗୁଡ଼ିକ ହେଉଛି ସେଲ୍ଫ ଫାଇନାନ୍ସିଂ ମୋଡ଼୍, ଏବଂ ଆପଣ ସେଇଥିରେ ଯଦି ଆଡ଼ମିସନ୍ ହେଉଛନ୍ତି ବା ସିଲେକ୍ସନ୍ ହେଇକି ଆଡ଼ମିସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆଡ଼ମିସନ୍ ସମୟରେ 45,000 ଟଙ୍କା, 45,000। ତେଣୁ ଆପଣ ଚେଷ୍ଟା କରନ୍ତୁ ଭଲ ମାର୍କ ରଖିକି ଏଇ ପାଞ୍ଚଟି କଲେଜରେ ପଢ଼ିବା ପାଇଁ। ମୁଁ ଯେଉଁ 4700 ଏବଂ 45,000 ଟଙ୍କା କଥା କହୁଛି, ଏହା ମୁଁ କହୁନାହିଁ, ଏହା ଆପଣଙ୍କର ଏହି ଯେଉଁ ନୋଟିଫିକେସନ୍ ଆସିଥିଲା ଆମର SCERT ତରଫରୁ, ସେଇଥିରେ ହିଁ ଲେଖା ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର admission to BEd course for the session 2020-2022। ଦେଖନ୍ତୁ, ଏଇଥିରେ ସ୍କ୍ରଲ୍ କରି କରି ଯାଆନ୍ତୁ। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ସେଇଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, course fees for 2020 2, 2022 for institution under School and Mass Education Department and ST and SC Development Department. ମାନେ ଯେଉଁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ପ୍ରଥମେ ଦେଖେଇ ଦେଇଗଲି, ଯେଉଁଥିରେ କି ଆମର 250ଟି ଡାଏଟ୍ରେ ଯେଉଁ ସିଟ୍ ଅଛି ଏବଂ SC ST ପାଇଁ କନ୍ଧମାଳରେ ଯେଉଁ 100ଟି ସିଟ୍ ଅଛି, ସେଇଟା 350 ସିଟ୍ ମିଶିକି ଏଇ ଯେଉଁ କୋର୍ସ ଫି ଅଛି, ଏଇଟା ଆପଣଙ୍କର ସେଇମାନଙ୍କ ପାଇଁ। ଦେଖନ୍ତୁ, ଫାର୍ଷ୍ଟ ଇୟର୍ରେ କେତେ ଦେବେ ଏବଂ ସେକେଣ୍ଡ ଇୟର୍ରେ କେତେ ଦେବେ। ମୁଁ ଗୋଟି ଗୋଟି କରି କହୁନାହିଁ, ଆପଣ ଦେଖିଦେବେ। ମୁଁ ଏହାର ଟୋଟାଲଟା ଦେଖିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ ହେଉଛି 4700 ଟଙ୍କା ଆମର ଆଡ଼ମିସନ୍ ଫି ରହୁଛି, ଯେଉଁ ପ୍ରଥମ ପାଞ୍ଚଟି ଡାଏଟ୍ ଏବଂ କନ୍ଧମାଳରେ ଯେଉଁ ଗଭର୍ଣ୍ଣମେଣ୍ଟ ଟ୍ରେନିଂ କଲେଜଟି ଅଛି। 350ଟି ସିଟ୍ ପାଇଁ ଆମର ଆଡ଼ମିସନ୍ କେତେ ରହିଛି? 4700 ଟଙ୍କା ଫାର୍ଷ୍ଟ ଇୟର୍ରେ ଏବଂ ସେକେଣ୍ଡ ଇୟର୍ରେ 4256 ଟଙ୍କା। ଯଦି ଆପଣଙ୍କର ସେଇ ପାଞ୍ଚଟି ଡାଏଟ୍ କିମ୍ବା SC ST, ଯଦି ଆପଣ SC ST category ହେଇଥିବେ, ସେହି 350ଟି ସିଟ୍ରୁ ଆପଣଙ୍କର କୌଣସିଟିରେ ସିଲେକ୍ସନ୍ ହେଲା ନାହିଁ ଏବଂ ଆପଣ ଯଦି ସେଲ୍ଫ ଫାଇନାନ୍ସିଂ ମୋଡ଼୍ କଲେଜରେ ସିଲେକ୍ସନ୍ ହେଲେ କିମ୍ବା ସେଠି ଆଡ଼ମିସନ୍ ମଧ୍ୟ ହେଲେ, ତାହେଲେ ଆପଣ କେତେ ଟଙ୍କା ଦେବେ ଦେଖନ୍ତୁ। ଦେଖନ୍ତୁ, ଏଇଠି ଲେଖିଛି ସେଲ୍ଫ ଫାଇନାନ୍ସିଂ ମୋଡ଼୍ କଲେଜ ପାଇଁ, the course fees for all the 12 institutions under the administrative control of Higher Education Department running 2-year BEd program is 45,000 per annum. ମାନେ ପ୍ରତିବର୍ଷ ଆପଣଙ୍କୁ 45,000 ଟଙ୍କା ଦେବା ପାଇଁ ପଡ଼ିବ। ଆପଣ ବିଇଡ଼ି କରିବେ 2 ବର୍ଷ, 2 ବର୍ଷରେ ଆପଣଙ୍କୁ ପ୍ରତିବର୍ଷ 45,000 ଟଙ୍କା ଦେବା ପାଇଁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁଥିରେ କି ଆପଣଙ୍କର ରହିବ admission fee, institutional development fee, study tour fee, seminar fee, examination fee, etc. ଅନ୍ୟାନ୍ୟ ଫି ମିଶିକି ଆପଣଙ୍କର ଟୋଟାଲ୍ କେତେ ଦେବେ? 45,000 ଟଙ୍କା ବର୍ଷକୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏହି 12ଟି କଲେଜ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ମୋଡ଼୍। ଏହି କଲେଜ ଗୁଡ଼ିକରେ ଯଦି ଆପଣ ଆଡ଼ମିସନ୍ ହେବେ, ତାହେଲେ ଆପଣଙ୍କୁ 2 ବର୍ଷରେ 90,000 ବା ପ୍ରତିବର୍ଷ 45,000 ଲେଖାଏଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ଏହି ପାଞ୍ଚଟି ବିଇଡ଼ି କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ସିଟ୍ ଭିତରେ, ତାହେଲେ ଆପଣଙ୍କୁ ଟିକେ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ବିଇଡ଼ି ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ଏକ୍ଜାମ୍ଟି ଟୋଟାଲ୍ ମାର୍କ ହେଉଛି 90 ମାର୍କ, ସେଥିରୁ ଆପଣଙ୍କୁ 60 ନିହାତି ରଖିବା ପାଇଁ ପଡ଼ିବ। 60 ରଖିଦେଲେ ଆପଣଙ୍କର ଏହି ପାଞ୍ଚଟି କଲେଜ ଭିତରୁ ଆପଣଙ୍କୁ ସିଟ୍ ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବେ ମିଳିଯିବ 60 ମାର୍କ ରଖିଲେ। 50 ମାର୍କ ରଖିଲେ ହୁଏତ ମିଳିଯିବାର ଚାନ୍ସ ଅଛି ଫ୍ରେଣ୍ଡସ୍, କିନ୍ତୁ 60 ରଖିଦେଲେ ଆପଣଙ୍କର ସିଓର ଏଇ ପାଞ୍ଚଟି ବିଇଡ଼ି କଲେଜ ମଧ୍ୟରେ ହୋଇଯିବ, ଯେଉଁଥିରେ କି ଆପଣ ଅଳ୍ପ ପଇସାରେ ଆଡ଼ମିସନ୍ ମଧ୍ୟ କରିପାରିବେ। ଠିକ୍ ଅଛି। ଆଉ ହଁ, ଗୋଟିଏ କଥା ମନେ ରଖନ୍ତୁ, କେବଳ ଆପଣ 60 ମାର୍କ ରଖିଦେଲେ ହେବନି, ଆଉ ଗୋଟେ କାମ କରିବା ପାଇଁ ପଡ଼ିବ, ଯେଉଁଟାକି ଫର୍ମ ଆପ୍ଲାଏ ଟାଇମ୍ରେ ହେବ। ଯଦି ଆପଣ ସେଇଟା କରିନଥିବେ, ତାହେଲେ 60 ମାର୍କ ଥିଲେ ମଧ୍ୟ ଆପଣଙ୍କୁ ସେଇ ପାଞ୍ଚଟି ଯେଉଁ ଡାଏଟ୍ ଅଛି ସେଥିରୁ କୌଣସି ସିଟ୍ ମିଳିବ ନାହିଁ। ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ସେତେବେଳେ ଏଇ ଫର୍ମରେ ସେଥିରେ ଯଦି ଆପଣ କଲେଜର ଅପସନ୍, ଏଇଠି ଦେଖନ୍ତୁ ଅପସନ୍ ନମ୍ବର ଅଛି, ଏଇଥିରେ ଯଦି ଆପଣ ନମ୍ବର 1ରେ ଏଇ ଡାଏଟ୍ ଗୁଡ଼ିକ ନ ଦେଇଥିବେ, ଧରାଯାଉ ଏଇଟା ଜଣେ ମୋର ସାଙ୍ଗ ଆପ୍ଲାଏ କରିଥିଲା, ସେ ଆପ୍ଲାଏ କରିଛି, ପ୍ରଥମେ ଡାଏଟ୍ କଲେଜ ବାଛିଛି, ସେମିତି 2 ନମ୍ବରରେ ମଧ୍ୟ ସେଇ ଡାଏଟ୍ କଲେଜ ଅଛି, 3 ନମ୍ବରରେ ମଧ୍ୟ ଡାଏଟ୍, 4 ନମ୍ବରରେ ମଧ୍ୟ ଡାଏଟ୍, 5 ନମ୍ବରରେ ମଧ୍ୟ ଡାଏଟ୍ କଲେଜ ସିଏ ବାଛିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ବି ଯଦି ଅପସନ୍ 1ରୁ 5ଟି କଣ୍ଟିନ୍ୟୁ ଡାଏଟ୍ କଲେଜ ସିଲେକ୍ଟ କରିଥିବେ, ତେବେ ଆପଣଙ୍କର ଯଦି 60 ମାର୍କ ଉପରକୁ ଥିବ, ତେବେ ଏଇ ପାଞ୍ଚଟି ଡାଏଟ୍ ମଧ୍ୟରୁ ଯେକୌଣସି ଗୋଟିଏ ଡାଏଟ୍ରେ ଆପଣଙ୍କର ସିଲେକ୍ସନ୍ ହେଇଯାଇପାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମେ ଏଇ ସେଲ୍ଫ ଫାଇନାନ୍ସିଂ ମୋଡ଼୍ କଲେଜ ଗୁଡ଼ିକ ସିଲେକ୍ସନ୍ ଦେଇଥିବେ ଅପସନ୍ 1, 2, 3ରେ, ତାହେଲେ ଆପଣଙ୍କର 60 ନମ୍ବର ଥିଲେ ମଧ୍ୟ ସେଇ ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ିକରେ ଆପଣଙ୍କର ସିଲେକ୍ସନ୍ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ତେଣୁ ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ଦେଖିକି କରିବେ ଯେମିତି ଏଇ ଡାଏଟ୍ କଲେଜ ଗୁଡ଼ିକ ଆପଣଙ୍କର ପ୍ରଥମେ ଅପସନ୍ରେ ବାଛିକି ଦେବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ମୁଁ ପରବର୍ତ୍ତୀ ଭିଡ଼ିଓରେ କଟଅଫ୍ ନେଇକି ଆସିବି। ଫ୍ରେଣ୍ଡସ୍, ଯଦି ଆପଣ କଟଅଫ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖିକି କମେଣ୍ଟ କରନ୍ତୁ ଏବଂ ଯଦି ଏ ବିଷୟରେ ଅନ୍ୟ କିଛି କୋଶ୍ଚିନ୍ ଆପଣଙ୍କ ପାଖରେ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଟାଇପ୍ କରିକି ଜଣାନ୍ତୁ।
ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ରହୁଛି ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। Bye bye.